21 ଦିନ ପର୍ଯ୍ୟନ୍ତ ଶିବ ମନ୍ଦିର ଯିବେ ନିଜର ମନସ୍କାମନା କରିକିରି, ତାହେଲେ ବି ଚାକିରି ପ୍ରାପ୍ତି ହେବ, ନିଶ୍ଚିତ ଭାବରେ ହେବ।
ଆପଣଙ୍କ ପରିଚୟ ଟିକେ ଦେବେ?
ଜ୍ୟୋତିର୍ବିଦ ଗୋପୀନାଥ ହୋତା, ବଲାଙ୍ଗୀର।
ଆପଣ ଦେଖନ୍ତୁ, ଯେଉଁ ଆମ ହାତରେ କୋଉ ରେଖା ଏମିତି ଅଛି ଯେଉଁ ରେଖା ଦ୍ୱାରା ଆମେ ଜାଣିପାରିବା ଯେ ଆମେ ସରକାରୀ ଚାକିରି କରିବା ନା ପ୍ରାଇଭେଟ ଚାକିରି କରିବା, ନା ଆମ ଭାଗ୍ୟରେ ଚାକିରି ଯୋଗ ଅଛି ନା ନାହିଁ?
ମାନେ ରବି ହେଉଛନ୍ତି ମାନେ ସରକାରୀ ଚାକିରିର ନିର୍ଦ୍ଦେଶକ, ଆଉ ରବି କ୍ଷେତ୍ର ହେଉଛି ମାନେ ପାମ୍ର ମାନେ ରିଙ୍ଗ ଫିଙ୍ଗରରେ ଥାଏ ରବି ପର୍ବ। ସେଥିରୁ ଯେଉଁ ରେଖାଟା ଥାଏ ସେଟାକୁ କୁହନ୍ତି ରବି ରେଖା। ସେଟା ସାଧାରଣତଃ ଚାକିରି ପାଇଁ ସହାୟକ ହୋଇଥାଏ। ଆଉ ଭାଗ୍ୟରେଖା ଥିଲେ ଭଲ ଚାକିରି ମିଳେ, ଭଲ ଚାକିରି ମିଳେ, ପଦୋନ୍ନତି ହୁଏ ଆଉ ବହୁତ ଭଲ ରହେ। ରବି ରେଖା ସହିତ ଭାଗ୍ୟରେଖା ଯଦି ଥିବ ତାହେଲେ ନିଶ୍ଚିତ ଭାବରେ ଚାକିରି ପ୍ରାପ୍ତ ହେବ। ରବି ରେଖାଟା ମାନେ ପାପୁଲିର କନିଷ୍ଠା ଆଙ୍ଗୁଳିର ପାଖ ଅଙ୍ଗୁଳି ଯେଉଁଟା ମାନେ ତର୍ଜନୀ ଅଙ୍ଗୁଳି କହନ୍ତି, ସେଇ ଅଙ୍ଗୁଳିକୁ ଲାଗିକରି ଥାଏ ମାନେ ରବି ପର୍ବ। ସେଇଠୁ ବାହାରି ଚନ୍ଦ୍ର ପର୍ବ ପର୍ଯ୍ୟନ୍ତ ଯାଇଥିଲେ ସେ ରବି ରେଖା, ସେଟା ସାଧାରଣତଃ ଭଲ ଚାକିରି ମିଳେ। କିନ୍ତୁ ଚନ୍ଦ୍ର କ୍ଷେତ୍ରକୁ ଯାଇଥିଲେ ସାଧାରଣତଃ ସ୍ୱାଧୀନତା ଚାକିରି ମିଳେ ନାହିଁ। ସେଟା କୌଣସି କମ୍ପାନୀ ଚାକିରିରେ ମଧ୍ୟ ସେଟା ସହଯୋଗ କରିଥାଏ।
ପୁଅ ଝିଅ ଏମିତି କ'ଣ କେସ୍ ଥାଏ କି କ'ଣ?
ପୁଅ ଝିଅ?
ହଁ।
ପୁଅ
ପୁଅମାନଙ୍କ କ୍ଷେତ୍ରରେ ଆଉ ଝିଅମାନଙ୍କ କ୍ଷେତ୍ରରେ ଅଲଗା ଅଲଗା ରହିଥାଏ ନା କ'ଣ?
ନାଇଁ, ସେ କିଛି ନାହିଁ, ସେ ସେମ୍, ସମାନ ସମାନ ରେଖା, ମାନେ ସେଇ ରବି ରେଖାରୁ ହିଁ ଜଣା ପଡ଼ିଥାଏ। ପୁଅମାନଙ୍କ ଝିଅମାନଙ୍କ ମାନେ ସମାନ, କୌଣସି ନାହିଁ। ବାମ ହାତରୁ ଅବଶ୍ୟ ଝିଅମାନଙ୍କର ବାମ ହାତରୁ ଦେଖିବା କଥା, କିନ୍ତୁ ଉଭୟ ହାତ ପାପୁଲି ଦେଖିବା ଆବଶ୍ୟକତା ଅଛି, ବାମ ଏବଂ ଡାହାଣ।
କିଛି ପୂଜା ପାଠ କରିବାକୁ ପଡ଼ିଥାଏ କି?
ପୂଜା ପାଠ, ହଁ, ପୂଜା ପାଠ କଲେ ସେଥିରେ ମଧ୍ୟ ଶୁଭ ଫଳ ମିଳେ। ଯଦି ଶିବଙ୍କୁ ଆରାଧନା କରିବେ, ଶିବଙ୍କୁ ଆରାଧନା କରି 21 ଦିନ ପର୍ଯ୍ୟନ୍ତ ଶିବ ମନ୍ଦିର ଯିବେ ନିଜର ମନସ୍କାମନା କରିକିରି, ତାହେଲେ ବି ଚାକିରି ପ୍ରାପ୍ତି ହେବ, ନିଶ୍ଚିତ ଭାବରେ ହେବ। ଭାଗ୍ୟରେଖା ଯଦି ରବି ରେଖା ସହିତ ଭାଗ୍ୟରେଖା ଅଲଗା, ସେଟା ଶନି ପର୍ବରୁ ବାହାରିଥାଏ। ଶନି ପର୍ବରୁ ବାହାରି ମଣିବନ୍ଧ।